ଓଡ଼ିଶାରେ ଏବେ ବିରୋଧୀ କିଏ? କିଏ ସରକାରଙ୍କୁ ତାଙ୍କ ଭୁଲ ତ୍ରୁଟି ଦେଖାଇବ? କାହାକୁ ସରକାରଙ୍କ ବିରୋଧରେ କହିବେ ଲୋକେ? ଗଣତନ୍ତ୍ରରେ ସରକାରଙ୍କୁ ଠିକ୍ ରାସ୍ତାରେ ଚଲାଇବା ପାଇଁ ଆବଶ୍ୟକ ବିରୋଧୀ। ସରକାର ଭୁଲ କଲେ ଲୋକ ବିରୋଧୀଙ୍କୁ ଗୁହାରି କରନ୍ତି, ଆବଶ୍ୟକ ସ୍ଥଳେ ବିରୋଧୀଙ୍କୁ କ୍ଷମତାକୁ ଆଣନ୍ତି। ତେଣୁ ବିରୋଧୀ ହିଁ ସରକାରଙ୍କ ବିକଳ୍ପ ବୋଲି ଧରାଯାଏ। ହେଲେ ଓଡ଼ିଶାରେ ଏବେ ବିରୋଧୀଙ୍କ ସହ ସାମିଲ ହୋଇଗଲେ ରାଜ୍ୟ ସରକାର। ସରକାରରେ ବିଲୁପ୍ତ ହୋଇଗଲା ବିରୋଧୀ। ପୂର୍ବରୁ କଂଗ୍ରେସ ବିଜେଡି ନଦୀରେ ଝାସ ଦେଇଥିଲା, ଏବେ ବିଜେପି। କିଏ ହେବ ବିରୋଧୀ ଆଉ କାହାକୁ ଲୋକେ ବିକଳ୍ପ ବୋଲି ବାଛିବେ? ଆମ୍ ଆଦମୀ ପାର୍ଟିକୁ ଭରସା କରାଯାଇ ପାରିବ କି? କଣ ହେବ ଓଡ଼ିଶାର ରାଜନୈତିକ ଭାଗ୍ୟ? ଏହି ପ୍ରଶ୍ନ ଏବେ ବୁଦ୍ଧିଜୀବୀଙ୍କ ମହଲରେ। ରାଜ୍ୟବାସୀଙ୍କ ସହ ସବୁବେଳେ ରାଜନୈତିକ ଖେଳ ଖେଳିଛନ୍ତି ଜାତୀୟ ଦଳ। 2000 ମସିହା ପୂର୍ବରୁ ଘୋର ଅବହେଳା କରୁଥିଲେ। ଏହି ଖେଳର ସୁଯୋଗ ନେଇ ଗଠିତ ଆଞ୍ଚଳିକ ଦଳ ବିଜେଡି ଶାସନ କଲା। ଜାତୀୟ ଦଳକୁ ବେଶ୍ ପାନେ ଦେଲା ବିଜେଡି। ଜାତୀୟ ଦଳ କଂଗ୍ରେସର ସହାୟତା ନେଇ ତାକୁ ହିଁ ଓଡ଼ିଶାରୁ ସଫା କରିଦେଲା। ବିଜେଡି ନେତା ନବୀନ ପଟ୍ଟନାୟକଙ୍କ କୂଟନୀତିରେ ଫସିଯାଇଛି କଂଗ୍ରେସ। ଆଉ ବାହାରି ପାରୁନାହିଁ କି ଓଡ଼ିଶାରେ ତାର କାୟା ବଢ଼ାଇ ପାରୁନାହିଁ। ଦିନକୁ ଦିନ ସଂକୁଚିତ ହୋଇଯାଉଛି। ଏହାପରେ ବିଜେପିକୁ ମୋହରା କରି ଚାଲିଛି ବିଜେଡି। ବିଜେପି କେନ୍ଦ୍ରରେ ତାର ସ୍ୱାର୍ଥ ପାଇଁ ରାଜ୍ୟବାସୀଙ୍କ ଭରସା କେବଳ ଭାଙ୍ଗିନି, ବିଶ୍ୱାସଘାତ କରିଛି। ପ୍ରତି ସମୟରେ ବିଜେଡି ପ୍ରତି ବିଜେପି ଅନୁକମ୍ପା ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇଛି। ବିଜେଡିର ଲମ୍ବା କ୍ଷମତା ଦଖଲ ଯୋଗୁଁ ବ୍ୟାପକ ଅସନ୍ତୋଷ ରହିଛି। ଏହି ଅସନ୍ତୋଷକୁ ନେଇ ବିଜେପି କ୍ଷମତା ହାସଲ କରିପାରିଥାନ୍ତା। ମାତ୍ର ବିଜେପିକୁ କେନ୍ଦ୍ର କ୍ଷମତାର ଭୋକ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ବାଧ୍ୟ କରୁଛି। ନବୀନଙ୍କ ସମର୍ଥନ ନେଇ କେନ୍ଦ୍ରରେ ନିଜ ଗୁରୁତ୍ୱ ଜାହିର କରୁଛି ତ ରାଜ୍ୟବାସୀଙ୍କୁ ଧୋକା ଦେଇ ଓଡ଼ିଶାରେ ସଂଗଠନ ଗୋଡ଼ରେ କୁରାଢ଼ି ମାରୁଛି। ତେଣୁ ବିଜେଡି ଏଠି ସୁଦୃଢ଼ ହୋଇଛି। ଏବେ ବି ଏହି ଧାରା ଜାରି ରହି। ଏବେ ଟିକିଏ ପଛକୁ ଫେରିଯିବା। ସ୍ୱର୍ଗତ ବାଜପେୟୀଙ୍କ ସମୟରେ ବିଜେଡି କେନ୍ଦ୍ର ସରକାରରେ ସାମିଲ ଥିଲା। ଏହାପରେ ବିଜେଡି ସ୍ୱତନ୍ତ୍ର ହୋଇ ଚାଲିଲା। ଏହାପରେ କଂଗ୍ରେସ ଆସିଥିଲା କ୍ଷମତାକୁ। 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ରହିବା ସମୟରେ ବିଜେଡି ପ୍ରତି ବେଶ୍ ଅନୁକମ୍ପା ଦେଖାଇଥିଲା। କଂଗ୍ରେସ ଦଳକୁ ଏଠି ଛାରଖାର କରିଦେଇଥିଲା ଜାତୀୟ ନେତୃତ୍ୱ। ନବୀନଙ୍କୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କୁ ପ୍ରୋତ୍ସାହିତ କରିଥିଲା। କଂଗ୍ରେସ ନେତାମାନେ ଦଳ ଛାଡ଼ି ବିଜେଡି ମୁହାଁ ହେଲେ, କର୍ମୀ ବି ଛତ୍ରଭଙ୍ଗ ଦେଲେ। ଆଜି ରାଜ୍ୟରେ କଂଗ୍ରେସ ଶୂନ। ରାଜ୍ୟବାସୀଙ୍କ ପ୍ରତି ବିଶ୍ୱାସଘାତ କରିଥିବା କଂଗ୍ରେସକୁ ଲୋକେ ଶୂନ କରିଦେଲେ। 2014 ପରେ କେନ୍ଦ୍ରରେ କ୍ଷମତାକୁ ଆସିଲା ବିଜେପି। ଜାତୀୟ ଦଳ ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଦଳର ସଂଗଠନ ସୁଦୃଢ଼ କରିବ କଣ, ବିଜେଡିର ଗୋଡ଼ାଣିଆ ହୋଇଗଲା। ଦଳର ସଂଗଠନକୁ ଦୁର୍ବଳ କରି ବିଜେଡି ପଛରେ ତାଳି ମାରିଲା। ଫଳରେ ତୃଣମୂଳ ସ୍ତରରେ କର୍ମୀ ଓ ନେତା ହତାଶ ହୋଇ ଦଳରୁ ଦୂରେଇ ରହିଲେ। ବିଜେଡିର ଆୟୁ ବଢୁଥିବାରୁ ବିଜେଡିର ବିରୋଧୀ ବି ବଢୁଥିଲେ। ବିଜେଡି ବିରୋଧୀ ବିଜେପି ଉପରେ ଭରସା କରିବା ଆରମ୍ଭ କରିଥିଲେ। 2019ରେ ବିଶ୍ୱାସ କଲେ, ମାତ୍ର ବିଜେପି ରାଜ୍ୟବାସୀଙ୍କୁ ଧୋକା ଦେଲା। ସବୁବେଳେ ବିଜେଡି ସହ ମିଶି ରହିଲା। ବିଜେଡି ବିରୋଧରେ ସଂଗ୍ରାମ କରି ବିଜେପିକୁ ସୁଦୃଢ଼ କରୁଥିବା ଲୋକେ ହତାଶ ହେଲେ। ଏବେ ତ ସବୁ ସୀମା ସରହଦ ପାର ହୋଇଗଲା। ବିଜେପିକୁ ବିଜେଡି ଖୋଲା ସମର୍ଥନ ଘୋଷଣା କରିବା ପରେ ବିଜେପି ବିଜେଡିର ଆଉ ବିରୋଧୀ ନୁହେଁ ବୋଲି ଲୋକେ ସ୍ପଷ୍ଟ ହୋଇଗଲେ। କଂଗ୍ରେସ ଭଳି ବିଜେପି ବି ଧୋକା ଦେଲା ଓଡ଼ିଶାବାସୀଙ୍କୁ। ସେପଟେ ବିଜେଡିର ଆୟୁ ବଢିବା ସହ ମନମାନି ବି ବଢୁଛି। ବିଜେଡିକୁ ଚେକ୍ ଦେବାକୁ ଚାହୁଁନାହାନ୍ତି ଜାତୀୟ ଦଳ। ତେବେ ଏହି ବିକଳ୍ପ ଆଞ୍ଚଳିକ ଦଳ ଅସନ୍ତୁଷ୍ଟ ପୁରୁଣା ମୁହଁକୁ ନେଇ ଗଠିତ ହେବ ନା ନୂଆ ମୁହଁକୁ ନେଇ ଆସିବ? ପୁରୁଣା ଅସନ୍ତୁଷ୍ଟ ଆଞ୍ଚଳିକ ଦଳ ଗଢ଼ିଲେ ଲୋକେ ଭରସା କରିବେ ତ, ନା ନୂଆ ନୂଆ ଯୁବକଙ୍କୁ ନେଇ ଆଞ୍ଚଳିକ ଦଳ ଗଠନର ଆବଶ୍ୟକତା ରହିଛି? ଏସବୁ ପ୍ରଶ୍ନ ଏବେ ରାଜ୍ୟର ବୁଦ୍ଧିଜୀବୀଙ୍କ ମନରେ ଆସିଲାଣି। ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତିର କଳେବର କି ରୂପ ନେଉଛି।